ହେଇଛି। ଯୋଉ ଚିଟଫଣ୍ଡ କମ୍ପାନୀ ମାନେ ବିଗତ ଦିନରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଜମାକାରୀମାନଙ୍କର ଜୀବନର ପୁଞ୍ଜିକୁ ଲୁଟି ନେଲେ, ସର୍ବଶାନ୍ତ କରିଲେ, ଆନ୍ଦୋଳନ ହେଲା, ଅନେକ ଲୋକ ଜୀବନ ହରେଇଲେ, ଅର୍ଥ ହରେଇଲେ, ଝାଳ ବୁହା ପରିଶ୍ରମର ଧନ, କିଏ ପିଲା ବାହାଘର, କିଏ ଘର ତିଆରି, କିଏ ପିଲାର ପାଠ ପଢ଼ା, କିଏ ଚିକିତ୍ସା ପାଇଁ ଯୋଉ ପଇସା ରଖିଥିଲେ, ସେ ପଇସାକୁ ଚିଟଫଣ୍ଡ କମ୍ପାନୀ ମାନେ ଲୁଟ୍ କଲାବେଳେ ରାଜ୍ୟ ସରକାର ଏବଂ ଶାସକ ଦଳର ବିଚିତ୍ର ଭୂମିକା ଥିଲା ଯେ କିଛି ଚିଟଫଣ୍ଡ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେଇକିରି ଲୋକମାନଙ୍କୁ ଭୁଆଁ ବୁଲେଇବା। ପରବର୍ତ୍ତୀ କାଳରେ ଚିଟଫଣ୍ଡ କମ୍ପାନୀ ନାଁରେ ଆନ୍ଦୋଳନ ହେଲା, କେସ୍ ହେଲା, କମିଶନ ବସିଲା, ସରକାର 300 କୋଟି ଟଙ୍କାର କର୍ପସ ଫଣ୍ଡ କଲେ ଜମାକାରୀମାନଙ୍କୁ ତାଙ୍କ ଅର୍ଥ ଫେରାଇବା ପାଇଁ। ଇଏ ସବୁ ଏତକ ନାଟକ ହେଲା ପରେ ବି ଜମାକାରୀ ତ ଟଙ୍କାଟେ ପାଇଲେ ନାହିଁ, ରାଜ୍ୟ ସରକାର ମଧ୍ୟ କିଛି ଶିକ୍ଷା ଲାଭ କଲେ ନାହିଁ। ଏବେ ଓଡ଼ିଶାର ଗାଁ ଗହଳି ଭିତରେ ଯୋଉ ଜିଲ୍ଲାକୁ ଯିବେ, ଯୋଉ ଗାଁକୁ ଯିବେ, ଯୋଉ ବ୍ଲକକୁ ଯିବେ, ସବୁଠି ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବେସରକାରୀ ଅର୍ଥ ଋଣ ଦଉଥିବା କମ୍ପାନୀ, ମହାଜନୀ କାରବାର ଅନିୟନ୍ତ୍ରିତ ଭାବରେ ଛତୁ ଫୁଟିଲା ଭଳିଆ ରାଜ୍ୟ ଯାକ ବ୍ୟାପିଛି। ଯେମିତି ଭୁବନେଶ୍ୱରରେ ଏବେ ଡେଙ୍ଗୁ ମାତିଛି, ସେମିତି ବେସରକାରୀ ଅନିୟନ୍ତ୍ରିତ ଫାଇନାନ୍ସ କମ୍ପାନୀ ମାନେ ବି ଓଡ଼ିଶାରେ ମାତିଛନ୍ତି। ଆଉ ଦୁଇଟା ଯାକ ପାଇଁକି ରାଜ୍ୟ ସରକାର ଦାୟୀ। ରାଜ୍ୟ ସରକାରଙ୍କର ଅପାରଗତା, ଉଦାସୀନତା ଏବଂ ପଛପଟୁ ଏଇ କମ୍ପାନୀମାନଙ୍କୁ ପ୍ରୋତ୍ସାହନ ଦେବା ଫଳରେ କମ୍ପାନୀମାନେ ଏବେ ଉଗ୍ର ରୂପ ଧାରଣ କରିଛନ୍ତି ଏବଂ କେବଳ ଋଣ ଦଉନାହାନ୍ତି, ପ୍ରଥମେ ଋଣ, ତାପରେ ଯିଏ ଲୋନ୍ ନେଇଛି ଲୋନି ବେକରେ ଫାଶ ପକଉଛନ୍ତି। ଏବେ 7 ଦିନ ଭିତରେ ଯୋଉ ଘଟଣା ଘଟିଛି, ମୁଁ ତାକୁ ଗୋଟେ ସଂକ୍ଷିପ୍ତରେ ଆପଣଙ୍କ ଆଗରେ ରଖିବାକୁ ଚାହୁଁଛି। ଜୁଲାଇ 1 ତାରିଖରେ ବଲାଙ୍ଗୀରର ଓଡ଼ିଆପଲ୍ଲୀ ଗାଁରେ ଜଣେ ଡ୍ରାଇଭର, ତାଙ୍କ ନାଁ ତାରାକାନ୍ତ ସାହୁ, ସିଏ ଋଣ ଭାର ସହି ନପାରି ଟ୍ରେନ୍ ସାମ୍ନାକୁ ଡେଇଁକି ତାଙ୍କ ଜୀବନ ଦେଲେ। ଜୁଲାଇ 2 ତାରିଖରେ ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ିଠାରେ ବାନାମ୍ବର ବେହେରା ଏବଂ ବନିତା ବେହେରା, ଏଇ ଦୁଇ ଜଣ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ବେସରକାରୀ ଫାଇନାନ୍ସ କମ୍ପାନୀ ମାନଙ୍କଠୁ ଋଣ ନେଇଥିଲେ। ଋଣ ଆଦାୟ କରିବା ପାଇଁକି ଫାଇନାନ୍ସ କମ୍ପାନୀ ମାନେ ଲୋକ ପଠେଇ ତାଙ୍କୁ ଗାଳି ଗୁଲଜ କରି ଅପମାନିତ କଲେ ଗାଁ ଦାଣ୍ଡରେ। ତାପରେ ବାଧ୍ୟ ହେଇକିରି ଏମାନେ ଆଉ ଋଣ ଚାପ ସହି ନପାରି ଏ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କଲେ। ଜୁଲାଇ 4 ତାରିଖ ଦିନ ଭଦ୍ରକ ଜିଲ୍ଲାର ତିହିଡ଼ି ଥାନା କାମ୍ପଡ଼ା ଗାଁର କାମ୍ପଡ଼ା ପଞ୍ଚାୟତର ବରଣାକୁଳ ଗାଁ, ଏଠାର 50 ବର୍ଷର ଉପେନ୍ଦ୍ର ମଲ୍ଲିକ ଏବଂ ତାଙ୍କ ଧର୍ମପତ୍ନୀ 45 ବର୍ଷର ମିନତୀ ଦେବୀ, ଏଇ ଦୁଇ ଜଣ ମଧ୍ୟ ଋଣ ଭାର ସହି ନପାରି ଆତ୍ମହତ୍ୟା କରିଛନ୍ତି। ଠିକ୍ ସେମିତି ଦଶପଲ୍ଲାର ଜୁଲାଇ 4 ତାରିଖରେ ଦଶପଲ୍ଲା ବ୍ଲକର ଚଢ଼େଇଆପାଲି ଗ୍ରାମ ପଞ୍ଚାୟତର ଜଣେ ମହିଳା ଆତ୍ମହତ୍ୟା କରିଛନ୍ତି ଏବଂ ଚାନ୍ଦବାଲିଠାରେ, ସେ କାଗଜ ଦେଖ, ଚାନ୍ଦବାଲିଠାରେ ବନ୍ଧନ ବ୍ୟାଙ୍କ, ଇଏ ବନ୍ଧନ ବ୍ୟାଙ୍କ ଯୋଉ ଋଣ ଦେଇଥିଲା, ସେ ଋଣ ମହିଳାଙ୍କୁ ଦିଆଗଲା ଏସ୍ଏଚଜି ମାଧ୍ୟମରେ ଏବଂ ଋଣ ସୁଝିବା ପାଇଁକି ତାଙ୍କ ସ୍ୱାମୀଙ୍କୁ ବାନ୍ଧିକି ରଖାଗଲା, ଗଛରେ ବାନ୍ଧିକିରି ସମସ୍ତଙ୍କ ଆଗରେ ଏଭଳି ଭାବରେ ଅପମାନିତ ବ୍ୟାଙ୍କ ବାଲା କରିଛନ୍ତି। ମୁଁ ଏଇଠି ଆପଣମାନଙ୍କ ସାମ୍ନାରେ ଦୁଇ ତିନୋଟି କଥା କହିବାକୁ ଚାହୁଁଛି। ଆମର ତଦନ୍ତକାରୀ ଟିମ୍ ପରଦିନ କଣାସ ବ୍ଲକର ଅଁଳାଯୋଡ଼ି ଗାଁକୁ ଯାଇଥିଲା ବନିତା ବେହେରା ଏବଂ ବାନାମ୍ବର ବେହେରାଙ୍କର ପରିବାର ଲୋକଙ୍କୁ ଭେଟିବା ପାଇଁ, ଗାଁ ଲୋକଙ୍କୁ ଭେଟିବା ପାଇଁ।
ଆମେ ଯାହା ସେଠି ତଦନ୍ତ କରି ଜାଣିଲୁ, ଯାହା ଶୁଣିଲୁ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦ କଥା। ଫାଇନାନ୍ସ କମ୍ପାନୀ ମାନେ ଯେଉଁମାନଙ୍କ ଉପରେ କୌଣସି ନିୟନ୍ତ୍ରଣ ନାହିଁ ରାଜ୍ୟ ସରକାରଙ୍କର, ସେମାନେ ଆସିକି SHG ମହିଳାମାନଙ୍କର ଗ୍ରୁପ କରିକିରି, ବୈଠକ କରିକିରି, ତାକୁ ଗୋଟେ ସରକାରୀ କାର୍ଯ୍ୟକ୍ରମର ରୂପ ଦେଇକିରି ଇଣ୍ଡିଭିଜୁଆଲ ଗ୍ରୁପରେ ଥିବା ମହିଳାମାନଙ୍କୁ ଋଣ ଦେଇଛନ୍ତି ଏବଂ ଋଣ ସୁଝିବା ପାଇଁକି କମ୍ପାନୀର ଜଣେ ଷ୍ଟାଫ, ପ୍ରାୟତଃ ମହିଳା ଷ୍ଟାଫକୁ ପଠାଯାଉଛି। ସେ ମହିଳା ଷ୍ଟାଫ ତାଙ୍କ ଘରେ ଦିନ ଦ୍ୱିପହରୁ ରାତି 3 ପର୍ଯ୍ୟନ୍ତ ବସିଲେ। SKS company ଯୋଉ ଲୋନ୍ ଦେଇଥିଲା ବାନାମ୍ବର ବେହେରା ଏବଂ ବନିତା ବେହେରାଙ୍କୁ, SKS କମ୍ପାନୀର ଜଣେ ଷ୍ଟାଫ ବର୍ଷା ରାଣୀ ସାହୁ ବାନାମ୍ବର ବେହେରାଙ୍କ ଘରେ ଦିନ ଦ୍ୱିପହରୁ ରାତି 3 ପର୍ଯ୍ୟନ୍ତ ବସିଲେ। ଇନଷ୍ଟଲମେଣ୍ଟ ଦିଅ, ନହେଲେ ଆମେ ଏଠୁ ଯିବୁ ନାହିଁ। ୟାର ଅର୍ଥ କଣ? ୟାର ଅର୍ଥ ହେଉଛି ମାନସିକ ଚାପ, ଗାଁ ଲୋକଙ୍କ ଆଗରେ ଅପମାନିତ କରିବା, ଘର ପରିବାର ଲୋକଙ୍କ ଆଗରେ ଅପମାନିତ କରିବା। ଯଦିଓ ରିଜର୍ଭ ବ୍ୟାଙ୍କର ଗାଇଡଲାଇନ ସ୍ପଷ୍ଟ ଭାବରେ କହୁଛି, ଆପଣ ଲୋନ୍ ଆଦାୟ କରିବା ପାଇଁ କାହା ଉପରେ ମାନସିକ ଚାପ ବା ନିର୍ଯାତନା ବା ଶାରୀରିକ ଚାପ ପକେଇ ପାରିବେ ନାହିଁ, ତାର ଲିଗାଲ ପ୍ରୋସିଜିଅର ଅଛି। ତା ସତ୍ତ୍ୱେ ବି ଏ କଥାକୁ ଉଲ୍ଲଂଘନ କରି ନ ମାନି SKS କମ୍ପାନୀର ବର୍ଷାରାଣୀ ସାହୁ ଆସିକି ରାତି 3 ପର୍ଯ୍ୟନ୍ତ ତାଙ୍କ ଘରେ ବସିଥିଲେ। 1:30 ରାତିରେ ମଧ୍ୟ ତାଙ୍କର ଗୋଟେ ଇନଷ୍ଟଲମେଣ୍ଟ ପେମେଣ୍ଟ ହେଇଛି, ଏଇଟା ଅନ୍ ରେକର୍ଡ ରହିଛି। ତାଙ୍କ ପାସବୁକ୍ ଯୋଉ ଦେଖେଇଲେ ସିଏ ଏବଂ ଅନଲାଇନ ପେମେଣ୍ଟ ଦେଖେଇଲେ, ସେଥିରେ ରାତି 1:30 ବେଳେ ବି ଗୋଟେ ଇନଷ୍ଟଲମେଣ୍ଟ ଅନଲାଇନ ପେମେଣ୍ଟ ହେଇଛି। ଇଏ ସବୁ ପ୍ରମାଣିତ କରୁଛି ଯେ ପ୍ରାଇଭେଟ କମ୍ପାନୀ ମାନେ କୋଉ ଭଳି ଭାବରେ ଦୁର୍ବୃତ୍ତତା କରୁଛନ୍ତି ସାଧାରଣ ଲୋକଙ୍କ ଉପରେ, ଗରିବ ଲୋକଙ୍କ ଉପରେ, ଏବଂ କୋଉ ଭଳି ମାନସିକ ଚାପ ତାଙ୍କ ଉପରେ ପକାଯାଉଛି। ଏମିତି ଘଟଣା କେବଳ ଅଁଳାଯୋଡ଼ି ନୁହେଁ, ଇଏ ସବୁଠି ସେଇ ପ୍ରକାର ଘଟଣା। ଦଶପଲ୍ଲାଠୁ ଆରମ୍ଭ କରି ବଲାଙ୍ଗୀର ପର୍ଯ୍ୟନ୍ତ, ବୌଦ୍ଧଠୁ ଆରମ୍ଭ କରିକି ଚାନ୍ଦବାଲି, ତିହିଡି ପର୍ଯ୍ୟନ୍ତ, ଓଡ଼ିଶା ଯାକ ଛତୁ ଫୁଟିଲା ଭଳିଆ ଏଇ ଫାଇନାନ୍ସ କମ୍ପାନୀ। ଏମାନେ ଚିଟଫଣ୍ଡ କମ୍ପାନୀଠୁ କୋଉ ଗୁଣରେ ଅଲଗା ନୁହନ୍ତି। ଯୋଉ ଚିଟଫଣ୍ଡ ଓଡ଼ିଶାବାସୀଙ୍କୁ ହନ୍ତସନ୍ତ କରିକି ଅଳ୍ପ କିଛି ବର୍ଷ ତଳେ ଯାଇଥିଲେ, ରାଜ୍ୟ ସରକାର କହୁଥିଲେ ଚିଟଫଣ୍ଡ ଉପରେ ତଦନ୍ତ ଚାଲିଛି, ଆଉ ଚିଟଫଣ୍ଡ କମ୍ପାନୀ ଆସିବେ ନାହିଁ। ଏବେ ପୁଣି ସେଇ ଚିଟଫଣ୍ଡ କମ୍ପାନୀ ଏବଂ ପଞ୍ଜି ଯୋଜନା, ଯୋଉଟା ପଞ୍ଜି ସ୍କିମ୍ କୁହନ୍ତି, ସେମାନେ ଆସିଛନ୍ତି। RBIର, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ସ୍ପଷ୍ଟ ଗାଇଡଲାଇନ ରହିଛି, ତିନି ପ୍ରକାରର ସଂସ୍ଥା, ବେସରକାରୀ ସଂସ୍ଥା ଫାଇନାନ୍ସ ଦେଇପାରିବେ। ଗୋଟେ ହେଉଛି ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ଗୋଟେ ହେଉଛି ରେଜିଷ୍ଟର୍ଡ କୋଅପରେଟିଭ ସୋସାଇଟି, ତୃତୀୟଟି ହେଉଛି ନିଧି ସଂସ୍ଥା। ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ଉପରେ RBIର ଡାଇରେକ୍ଟ RBI licence ବି ଦିଏ ଏବଂ RBIର ନିୟନ୍ତ୍ରଣ ମଧ୍ୟ ରହେ। କିନ୍ତୁ କୋଅପରେଟିଭ ସୋସାଇଟି ଏବଂ ଇଏ ଯୋଉ ନିଧି ଫଣ୍ଡ ରହିଛି, ଏ ନିଧି ଫଣ୍ଡ ମାନଙ୍କ ଉପରେ RBIର, ଏମାନେ RBIର ଗାଇଡଲାଇନକୁ ମାନୁନାହାନ୍ତି, ଯେହେତୁ ଏମାନେ RBI ସାଙ୍ଗରେ ରେଜିଷ୍ଟର୍ଡ ନାହାନ୍ତି। ସେ ସମୟରେ ରାଜ୍ୟ ସରକାରର କାମ ଯେ ରାଜ୍ୟ କୋଉ କମ୍ପାନୀ ଆମ ରାଜ୍ୟରେ ଅପରେଟ କରୁଛି ତାର ହିସାବ ରଖିବା, କୋଉ କମ୍ପାନୀ କାହାକୁ କେତେ ଟଙ୍କା ଦଉଛି ତାର ହିସାବ ରଖିବା। RBI guideline ଅନୁସାରେ ଜଣେ ବ୍ୟକ୍ତି ଦୁଇଟିରୁ ଅଧିକା ଘରୋଇ ସଂସ୍ଥାରୁ ଲୋନ୍ ନେଇପାରିବ ନାହିଁ। କିନ୍ତୁ ଆମେ ଦେଖିଲୁ ଏ ଯୋଉ ବନିତା ବେହେରା, ବାନାମ୍ବର ବେହେରା ଏବଂ ତାଙ୍କ ଭଳି ଅନ୍ୟ ଲୋକମାନେ, ଅନ୍ୟ ଲୋକମାନଙ୍କୁ 6ଟା 7ଟା କମ୍ପାନୀ ମଧ୍ୟ ଋଣ ଦେଇଛନ୍ତି। ଋଣ ଦେଲା ବେଳେ ଗୋଡେଇ ଗୋଡେଇକିରି ଗାଁକୁ ଆସିକିରି SHG ଗ୍ରୁପକୁ ଡାକିକିରି ଗ୍ରୁପ ମାଧ୍ୟମରେ ଇଣ୍ଡିଭିଜୁଆଲ ଲୋନ ଦଉଛନ୍ତି। ଏଇ ଗ୍ରୁପର ରୋଲ କଣ? ଯୋଉ ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ ଅଛନ୍ତି, ମହିଳା ଗ୍ରୁପ ମାନେ ଅଛନ୍ତି, ଯାହାଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ବୋଲି ବ୍ୟକ୍ତିଗତ ସହାୟକ ନିଜେ କହି ବୁଲୁଛନ୍ତି ଓଡ଼ିଶା ଯାକ, ସେ ସ୍ପଷ୍ଟ କରନ୍ତୁ ଯେ ମହିଳା ଗ୍ରୁପ ମାନଙ୍କର ଇଏ ଯୋଉ ବେସରକାରୀ ଅର୍ଥ ଲେନଦେନରେ କଣ ଭୂମିକା ରହିଛି। RBI guideline କହୁଛି ଫିକ୍ସଡ ଡିପୋଜିଟର rate plus maximum 7.5% interest ଏମାନେ ଆଦାୟ କରିପାରିବେ। ମାନେ ଯଦି ଯେତେ ଯୋଡ଼ିଲେ ବି 15%ରୁ ଅଧିକା ହବା କଥା ନୁହେଁ। କିନ୍ତୁ ବାନାମ୍ବର ବେହେରା, ବନିତା ବେହେରାର ଖାତାରୁ ଆମେ ଦେଖିଲୁ ଯେ ତାଙ୍କଠୁ 28% ଇଣ୍ଟରେଷ୍ଟ ଆଦାୟ କରାଯାଉଥିଲା।
ଏବଂ ଅନ୍ୟ ଜାଗାରୁ ଆମେ ଶୁଣୁଛୁ ଯେ 30%, 35%, 40% ପର୍ଯ୍ୟନ୍ତ ଏମାନେ ସୁଧ ଆଦାୟ କରୁଛନ୍ତି। ମାସକୁ 4 ଟଙ୍କା, 4%, ଯୋଉଟାକି ବେଳେ ବେଳେ ବର୍ଷକୁ 48% ମଧ୍ୟ ହେଇଯାଉଛି। ୟାକୁ କିଏ ନିୟନ୍ତ୍ରଣ କରିବ? ରାଜ୍ୟ ସରକାରଙ୍କର ଭୂମିକା କଣ? ଯେତେବେଳେ ବେସରକାରୀ କମ୍ପାନୀ ମାନେ ଏମିତି ଛତୁ ଫୁଟିଲା ଭଳିଆ ଗାଁରେ ଯାଇକିରି SHG group ମାଧ୍ୟମରେ ଟଙ୍କା ବାଣ୍ଟୁଛନ୍ତି, ଗାଁ ଲୋକେ ଭାବୁଛନ୍ତି ବୋଧେ ନବୀନ ବାବୁ ପଠେଇଛନ୍ତି, ସରକାର ପଠେଇଛନ୍ତି ଆମକୁ ଋଣ ଦବା ପାଇଁ। କିନ୍ତୁ ଅସଲ କଥା ହେଲା ଯେ ନବୀନ ବାବୁଙ୍କ ଲୋକମାନେ ସବୁ କାଣ୍ଡ କାରଖାନା ପଛରେ ଅଛନ୍ତି। ବିଜୁ ଜନତା ଦଳର ନେତାମାନେ ଏ ପ୍ରାଇଭେଟ କମ୍ପାନୀ ମାନଙ୍କୁ ପ୍ରୋତ୍ସାହନ ଦଉଛନ୍ତି। SHG ମହିଳାଙ୍କୁ ଏକାଠି କରିକିରି ତାଙ୍କ ମାଧ୍ୟମରେ ଟଙ୍କା ବାଣ୍ଟିବାକୁ ବାଧ୍ୟ ବଣ୍ଟଉଛନ୍ତି ଏବଂ ଟଙ୍କା ନ ଦେଇ ପାରିଲା ପରେ ଯେତେବେଳେ ସୁଝି ପାରୁନାହାନ୍ତି, ଯେକୌଣସି ଲୋକ ବି କେବେ ବି 28%, 30%, 40%ର ସୁଧରେ ଋଣ ସୁଝି ପାରିବ ନାହିଁ। ଯିଏ ଭଲ ମାନେ ରୋଜଗାର କରୁଥିବ ତାକୁ ବି ମୁସ୍କିଲ ହବ। ଆଉ ଏମାନେ ତ ଗାଁ ଗହଳିରେ ବିନା ରୋଜଗାରରେ ଥିବା ଲୋକ, ଏମାନେ କେବେ ବି ଏତେ ହାଇ ଇଣ୍ଟରେଷ୍ଟ ରେଟ୍ରେ ସୁଝି ପାରିବେନି। ଯେତେବେଳେ ଏମାନେ ସୁଝି ପାରୁନାହାନ୍ତି, SHG ଗ୍ରୁପର ଅନ୍ୟ ମହିଳାମାନେ ତାଙ୍କ ଦାଣ୍ଡରେ ଆସିକି ବସୁଛନ୍ତି, ଗୁଣ୍ଡା ପଠଉଛନ୍ତି ତାଙ୍କ ଘରକୁ, କମ୍ପାନୀ ମାନେ ଲୋକ ପଠେଇକିରି ତାଙ୍କୁ ବେଜିତ କରୁଛନ୍ତି। ଯୋଉ ବାନାମ୍ବର ବେହେରାଙ୍କ କଥା କହିଲୁ, SKS ଫାଇନାନ୍ସର ବର୍ଷା ରାଣୀ ସାହୁ ତାଙ୍କ ଘରକୁ ଯାଇକିରି ତାଙ୍କୁ କହିଛନ୍ତି, ଯଦି ଋଣ ସୁଝି ପାରୁନ ମରିଯାଅ, ଋଣ ଛାଡ଼ ହେଇଯିବ, ନହେଲେ ବଡ଼ ଦାଣ୍ଡରେ ଯାଇକି ଭିକ ମାଗ। ଏଭଳି କଥା, ଏଭଳି ଅସଭ୍ୟ ଅପମାନଜନକ କଥା କହିବା ହେତୁ ବାନାମ୍ବର ବେହେରା ଏବଂ ବନିତା ବେହେରା ଆତ୍ମହତ୍ୟା କଲେ। ତେଣୁ ଆମର ପ୍ରଶ୍ନ ଯେ ଏତେ ଫାଇନାନ୍ସ କମ୍ପାନୀଙ୍କୁ ଓଡ଼ିଶାରେ ପ୍ରଶ୍ରୟ କିଏ ଦେଲା? ରାଜ୍ୟରେ ଏତେ ଫାଇନାନ୍ସ କମ୍ପାନୀ ଅନିୟନ୍ତ୍ରିତ ଭାବରେ ଛତୁ ଫୁଟିଲା ଭଳିଆ କାମ କରୁଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ହିସାବ ଅଛି କି? ଆମେ ଯାହା ଜାଣୁଛୁ, SKS finance, CSK finance, SCS, Annapurna, Vector, ଏମିତି 30ରୁ ଉର୍ଦ୍ଧ୍ୱ ମାଇକ୍ରୋ ଫାଇନାନ୍ସ କମ୍ପାନୀ ଗାଁ ଗହଳିରେ ଲୋକମାନଙ୍କୁ ଋଣ ଚାପ ଭିତରେ ଗ୍ରାସ କରିକି ରଖିଛନ୍ତି। ଏବଂ ଏଇଟା କିଛି ଘଟଣା ଆମେ ଆପଣଙ୍କୁ କହିଲୁ। ସେଇ ଅଁଳା ଯୋଡ଼ିରେ 5-7 ଜଣ ଲୋକ ଆଗରୁ ଆତ୍ମହତ୍ୟା କରିସାରିଛନ୍ତି ଏ କାରଣରୁ, 10-15 ଜଣ ଗାଁ ଛାଡ଼ିକି ପଳେଇଛନ୍ତି ଏବଂ ଆପଣ ଅନେକ ଉଦାହରଣ ତାର ଅଛି ଗାଁ ଛାଡ଼ିକି ଯିବାର ଏଇ ଋଣରୁ ମୁକ୍ତି ପାଇବା ପାଇଁ। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ କେତେ କମ୍ପାନୀ ଓଡ଼ିଶାରେ କାମ କରୁଛନ୍ତି, ତାଙ୍କର ନିୟନ୍ତ୍ରକ କିଏ, ତାକୁ କିଏ ନିୟନ୍ତ୍ରଣ କରୁଛି, ସେମାନେ 15%ରୁ ଅଧିକା ସୁଧ ନେବେ ନାହିଁ, ରାଜ୍ୟ ସରକାର ୟାକୁ ନିଶ୍ଚିତ କରିଛନ୍ତି କି? ରାଜ୍ୟ ସରକାରଙ୍କ ପାଖରେ ଏମାନଙ୍କୁ ଲାଇସେନ୍ସ ଦବାର କିଛି ମେକାନିଜମ ଅଛି କି? ଏମାନେ କାହାକୁ ଋଣ ଦେବେ, ଲୋକର ଋଣ ସୁଝି ପାରୁଥିବାର କ୍ଷମତା ଅଛି କି ନାହିଁ, ୟାକୁ ଚେକ୍ କରିବାର କିଛି ମେକାନିଜମ ଅଛି କି? SHG group, private ଋଣ ଦେବା କମ୍ପାନୀ ଏବଂ ରାଜ୍ୟ ସରକାର, ଏଇ ତିନି ଜଣଙ୍କ ଭିତରେ କି ମଧୁଚନ୍ଦ୍ରିକା ଅଛି, ୟାକୁ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ। ଆମେ ଯେତେବେଳେ ଗାଁରେ ବୁଲିକି ଦେଖିଲୁ, ତୁରନ୍ତ ଆମ ଟିମ୍ ଆସିଲା ପରେ ବିଜୁ ଜନତା ଦଳର କିଛି ନେତା ତାଙ୍କ ଘରେ ପହଞ୍ଚିଲେ ଏବଂ କିଛି ପୋଲିସ ଅଧିକାରୀ ମଧ୍ୟ ଲୋକାଲ ଥାନାରୁ ଯାଇକି ପହଞ୍ଚିଲେ ଯେ ଏଫଆଇଆର ଦିଅ ନାହିଁ, କମ୍ପାନୀ ନାଁରେ ଏଫଆଇଆର ଦିଅ ନାହିଁ। ଏମାନେ କଣ ପାଇଁ କମ୍ପାନୀର ମୁଖପାତ୍ର ହେଇଛନ୍ତି ସେଟା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ପୋଲିସ ଅଫିସର ଆଉ ବିଜୁ ଜନତା ଦଳର ନେତା SKS finance, CSK ଫାଇନାନ୍ସଙ୍କର ଓକିଲାତି କଣ ପାଇଁ କରୁଛନ୍ତି, ତାଙ୍କ ନାଁରେ ଏଫଆଇଆର ନ ହଉ ବୋଲି ସେମାନେ କଣ ପାଇଁ କହୁଛନ୍ତି? ଏଇଟା ସ୍ପଷ୍ଟ ଯେ ଏଇ କମ୍ପାନୀ ମାନେ ନିର୍ବାଚନ ସମୟରେ ମୋଟା ରକମର ଚାନ୍ଦା ରାଜ୍ୟ ସରକାରଙ୍କୁ ଦଉଛନ୍ତି, ଶାସକ ଦଳକୁ ଦଉଛନ୍ତି, ଯାହା ଫଳରେ ଶାସକ ଦଳ ଏମାନଙ୍କୁ ସୁରକ୍ଷା ଦଉଛନ୍ତି। ଇଏ ପୁରା ଯୋଉ ଘଟଣା ଆଜିକା ଦିନରେ ଓଡ଼ିଶାରେ ଘଟୁଛି ଅତ୍ୟନ୍ତ ନିନ୍ଦନୀୟ, ରାଜ୍ୟ ସରକାରଙ୍କ ନାକ ତଳେ ଘଟୁଛି। ରାଜ୍ୟ ସରକାର ସେଥିରେ ପାର୍ଟନର ସାଜିଛନ୍ତି, ପ୍ରାଇଭେଟ କମ୍ପାନୀ ସାଙ୍ଗେ ରାଜ୍ୟ ସରକାର ପାର୍ଟନର ସାଜିକି ଗରିବ ଲୋକକୁ ଲୁଟୁଛନ୍ତି। ଗରିବ ଲୋକ ପୋକ ମାଛି ଭଳିଆ ଛଟପଟ ହେଇକି ମରୁଛି ଏବଂ ମହିଳା SHG group ମାନଙ୍କୁ ମାଧ୍ୟମ କରାହେଇଛି, ମୋହରା କରାହେଇଛି, ତାଙ୍କ ଥ୍ରୁରେ ଋଣ ଦିଆହଉଛି। ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ଏଇଟା ମହିଳା ସଶକ୍ତିକରଣ ନା ମହିଳା ଶୋଷଣ?
କୋଉଭଳି ଭାବରେ ମହିଳାମାନଙ୍କୁ ଏଠି ବ୍ୟବହାର କରାଯାଉଛି ଏବଂ ଗାଇଡଲାଇନ୍ସ ତୁରନ୍ତ ରାଜ୍ୟ ସରକାର ପ୍ରସ୍ତୁତ କରନ୍ତୁ। ୟା ଉପରେ କୋଉ କମ୍ପାନୀ ରେଜିଷ୍ଟର ହେଇଛି, କୋଉ କମ୍ପାନୀ ଋଣ ଦେଇପାରିବ, କେତେ ଲୋକଙ୍କୁ ଆଜି ଯାକେ ସେ ଋଣ ଦେଇଛନ୍ତି, ଏ ଗାଇଡଲାଇନ୍ସ ରାଜ୍ୟ ସରକାର କେତେ ଲୋକ ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସ ବିଭିନ୍ନ କମ୍ପାନୀରୁ ନେଉଛନ୍ତି, ଓଡ଼ିଶାରେ କେତେ କମ୍ପାନୀ ଅପରେଟ କରୁଛନ୍ତି, ଯେବେ ଯାକେ ରାଜ୍ୟ ସରକାର ଏତିକି କଥା ସ୍ପଷ୍ଟ ନ କରିଛନ୍ତି, ଗାଇଡଲାଇନ୍ସ ରେଡି ନ କରିଛନ୍ତି, ଆମେ ଆହ୍ୱାନ ଦଉଛୁ କୌଣସି ଲୋକ ମାଇକ୍ରୋ ଫାଇନାନ୍ସର ଇନଷ୍ଟଲମେଣ୍ଟ ଭରିବ ନାହିଁ। ଗାଁରେ କିଏ ପଶିକି ଜୋର ଜବରଦସ୍ତି କାହାଠୁ ଟଙ୍କା ଆଦାୟ କରିବ ଆମେ ଦେଖିବୁ। ଗରିବ ଲୋକଙ୍କୁ ଶୋଷଣ କରିବାରେ ଇଏ ନୂଆ ମାଧ୍ୟମ ପାଇଛନ୍ତି ରାଜ୍ୟ ସରକାର। ତୁରନ୍ତ ଗାଇଡଲାଇନ୍ସକୁ ରେଡି କରନ୍ତୁ। ଗାଇଡଲାଇନ ରେଡି ନ ହେବା ଯାକେ କୌଣସି ଲୋକ କୋଉ ଇନଷ୍ଟଲମେଣ୍ଟ ଦବ ନାହିଁ। ଆଉ ଭାରତୀୟ ଜନତା ପାର୍ଟି ଦେଖିବ କୋଉ ଗାଁରେ କିଏ ପଶିକିରି ଜବରଦସ୍ତି ଟଙ୍କା କାହାଠୁ ଆଦାୟ କରୁଛି, କୋଉ ମାଧ୍ୟମରେ ଆଦାୟ କରୁଛି। ଆରବିଆଇର ଗାଇଡଲାଇନ୍ସକୁ ଉଲ୍ଲଂଘନ କରୁଛନ୍ତି ରାଜ୍ୟ ସରକାର, ସମ୍ପୂର୍ଣ୍ଣ ଭାବରେ ବେଫିକର ରହିଛନ୍ତି। ଏବେ ଯୋଉମାନେ ଏଇ ଘଟଣାରେ ପ୍ରାଣ ହରେଇଛନ୍ତି, ଏବେ ଯାକେ ଯେତିକି ଆମ ନଜରକୁ ଆସିଛି, ରାଜ୍ୟ ସରକାର ତାର ଡିଟେଲ ଡକ୍ୟୁମେଣ୍ଟେସନ କରିକିରି ପରିବାର ପିଛା 20 ଲକ୍ଷ ଟଙ୍କା କମ୍ପେନସେସନ ଦିଅନ୍ତୁ, ସବୁ ଋଣ ଛାଡ଼ କରନ୍ତୁ ଏବଂ ବେଆଇନ ଭାବେ ଯୋଉମାନେ ଚଢା ରେଟ୍ରେ, ଆରବିଆଇ ଠୁ ଅଧିକା ରେଟ୍ରେ ଦିଆଯାଉଛି, ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂସ କରାଯାଉ। ସେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ମାନଙ୍କ ନାଁରେ କ୍ରିମିନାଲ ପ୍ରୋସିଡିଂ କରାଯାଉଛି। କାହା କଥାରେ, କାହା ସାହସରେ ଆପଣ 30% ଇଣ୍ଟରେଷ୍ଟ ନେବେ? କୌଣସି ବହିରେ ଲେଖା ନାହିଁ। ଏଠି ମୁଁ ଆପଣଙ୍କୁ ଦେଖାଉଛି ରିଜର୍ଭ ବ୍ୟାଙ୍କର ଗ୍ୟାଜେଟ ନୋଟିଫିକେସନ, ଯୋଉଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ବ୍ୟାଙ୍କର ଫିକ୍ସ ଡିପୋଜିଟ ରେଟ୍ ଏବଂ ତା ଉପରେ ସର୍ବାଧିକ, ମୁଁ ଦେଇଦେବି ଆପଣମାନଙ୍କୁ କପି ଗ୍ୟାଜେଟ ନୋଟିଫିକେସନ, ତା ଉପରେ ସର୍ବାଧିକ 7.5%, ମାନେ ବ୍ୟାଙ୍କର ଫିକ୍ସ ଡିପୋଜିଟ ରେଟ୍ ଯଦି 7.5% ମ୍ୟାକ୍ସିମମ୍, ତା ଉପରେ ଆଉ ପ୍ଲସ୍ 7.5 ହେଲା 15% ମ୍ୟାକ୍ସିମମ୍ ଋଣ ନେଇ ଆପଣ ସୁଧ ଦେଇପାରିବେ। କିନ୍ତୁ ଏଇଠି ମନ ଇଚ୍ଛା ଯିଏ ଯାହା କଲା। ଆହୁରି ଆଶ୍ଚର୍ଯ୍ୟଜନକ କଥା, ଟଙ୍କା ଯୋଉ ଆଦାୟ କରାଯାଉଛି, ଟଙ୍କା ଆମେ ଜାଣିଛୁ ମାସିକିଆ କିସ୍ତି, ଆମେ ଜାଣିଛୁ କ୍ୱାର୍ଟରଲି କିସ୍ତି, କିନ୍ତୁ ସାପ୍ତାହିକ କିସ୍ତିରେ ବି ଦିଆଯାଉଛି। ମାନେ ପ୍ରତି ସପ୍ତାହ ଇଏ ଲୋନ ଦଉଥିବା କମ୍ପାନୀ ପଇସା ଆଦାୟ କରୁଛି। ପଇସା ଆଦାୟ କରିବା ପାଇଁ କି ଘରେ ପହଞ୍ଚି ଯାଉଛନ୍ତି, ମହିଳାମାନଙ୍କୁ ପଠଉଛନ୍ତି, ଯୋଉମାନେ ଗାଁ ଦାଣ୍ଡରେ ଚାରିଟା ଲୋକଙ୍କ ଆଗରେ ଆପଣଙ୍କୁ ଅପମାନିତ କରିବେ, ଆତ୍ମହତ୍ୟା କରିବାକୁ ବାଧ୍ୟ କରିବେ, ଟଙ୍କା ନ ଦେଇ ପାରିଲେ ମରିଯାଅ ବୋଲି କଥା କହିବେ, ନହେଲେ ଭିକ ମାଗ ବୋଲି କଥା କହିବେ। ପୁଣି ଏମାନେ ଏଇ ଯୋଉ ବାନାମ୍ବର ବେହେରା, ଏମାନେ ହରିଜନ ଲୋକ। ରାଜ୍ୟ ସରକାରଙ୍କର ଯୋଉ ସାମାଜିକ ସୁରକ୍ଷା ଏଇଆ, ମହିଳାଙ୍କୁ ସମ୍ମାନ ଏଇଆ, ମହିଳା ସଶକ୍ତିକରଣ ଏଇଆ, ଦଳିତ ବର୍ଗର ଲୋକଙ୍କ ପାଇଁ କି ରାଜ୍ୟ ସରକାର ଏତେ ଦରଦ ଦେଖାଉଛନ୍ତି ମୁହଁରେ, କିନ୍ତୁ କାମରେ ଏଇଆ। ଯୋଉ ବ୍ୟକ୍ତିଗତ ସହାୟକ ଓଡ଼ିଶା ଯାକ ବୁଲିକି ବିଜୁ ଜନତା ଦଳର ନେତା ହେବା ପାଇଁ କି ବାହାରିଛନ୍ତି, ତାଙ୍କୁ ମୁଁ ଆହ୍ୱାନ କରୁଛି, ଆଗ ଏଇ ପରିବାର ମାନଙ୍କୁ ଭେଟନ୍ତୁ ଆସିକିରି, ଓଡ଼ିଶାର ବାସ୍ତବିକ ବିକାଶର ସ୍ଥିତିକୁ ଆସିକି ଏଠି ଦେଖନ୍ତୁ। 23 ବର୍ଷ ବିଜୁ ଜନତା ଦଳ ଶାସନ କଲା ପରେ ଓଡ଼ିଶାବାସୀଙ୍କୁ କେମିତି ବୁଡେଇଛି ସେ କଥା ଆସିକି ଦେଖନ୍ତୁ। ସ୍ପଷ୍ଟ ଜଣାପଡୁଛି ଯେ ରାଜ୍ୟ ସରକାରଙ୍କର ସବୁ ଘୋଷଣା ମିଛ, ସବୁ ପ୍ରତିଶ୍ରୁତି ମିଛ। ଇଏ ଲୋକଙ୍କୁ ଭଣ୍ଡେଇବା ପାଇଁକି, ନିରୀହ ଓଡ଼ିଆ ଲୋକଙ୍କୁ ଭଣ୍ଡେଇବା ପାଇଁକି, ଭୂତେଇବା ପାଇଁକି ଗୋଟେ କଥା କୁହନ୍ତି, କିନ୍ତୁ କାମରେ ସମ୍ପୂର୍ଣ୍ଣ ଭାବରେ ଅଲଗା। ଅଁଳାଯୋଡ଼ି ଭୁବନେଶ୍ୱରରୁ ବହୁତ ଦୂରରେ ନାହିଁ। ତେଣୁ ମୁଁ ବିଜୁ ଜନତା ଦଳର ନେତାମାନଙ୍କୁ ବି ଅନୁରୋଧ କରୁଛି, ଗଣମାଧ୍ୟମ ଅଲରେଡି ତାକୁ କଭର କରୁଛି, ବିଜୁ ଜନତା ଦଳର ନେତାମାନଙ୍କୁ କହୁଛି, ତାଙ୍କର ମିଶନ ଶକ୍ତିର ଯୋଉ ପ୍ରତିଶ୍ରୁତି ଗୁଡା ଦେଇଛନ୍ତି, ଚିଟଫଣ୍ଡ ଦୁର୍ନୀତି ପରେ ଯୋଉ ପ୍ରତିଶ୍ରୁତି ଗୁଡା ଦେଲେ, ସେ କେତେ ପୂରଣ ହେଇଛି ଆଉ କୋଉ ରୂପ ଏବେ ଧାରଣ କରିଛି, ଯାଇକି ଅଁଳାଯୋଡ଼ିରେ ଦେଖିକି ଆସନ୍ତୁ। ଭୁବନେଶ୍ୱରରୁ ମାତ୍ର 20 କିଲୋମିଟର, 15 କିଲୋମିଟର ଦୂରରେ ଅଁଳାଯୋଡ଼ି। ଓଡ଼ିଶାର ରାଜଧାନୀଠୁ ବହୁତ ପାଖରେ ରହିଛି। ସରକାର ମିଛ କହୁଛନ୍ତି ଓଡ଼ିଶାବାସୀଙ୍କୁ।
ସରକାର ବିଗ୍ ବିଜନେସ୍ ସହ ଅଛନ୍ତି, ବଡ଼ ବଡ଼ ଘରୋଇ କମ୍ପାନୀ ସହିତ ଅଛନ୍ତି, କୋଉମାନେ ତାଙ୍କୁ ନିର୍ବାଚନ ସମୟରେ ଚାନ୍ଦା ଦେବେ ତାଙ୍କ ସହିତ ଅଛନ୍ତି। ବାକି ଗାଁ ଲୋକଙ୍କର ଅବସ୍ଥା ପ୍ରତି ସରକାରଙ୍କର ଆଦୌ ଦୟା ନାହିଁ କି ଚିନ୍ତା ନାହିଁ। ଗାଁ ଲୋକ ଭିଟା ମାଟି ଛାଡ଼ିକିରି ଋଣ ସୁଝି ନ ପାରିଲେ ବୋଲି ଘର ଛାଡ଼ିକି ଅନ୍ୟ ଜାଗାକୁ ପଳେଇବେ, ଅନ୍ୟ ରାଜ୍ୟକୁ ପଳେଇବେ, ୟାଠୁ ଆଉ ଦୁଃଖଦ କଥା କ'ଣ ହେଇପାରେ? ସରକାର କ'ଣ ପାଇଁକି ନିୟନ୍ତ୍ରଣ କରିପାରିନାହାନ୍ତି ଏ ବେସରକାରୀ କମ୍ପାନୀମାନଙ୍କୁ? ସରକାରଙ୍କ ପାଖରେ ହିସାବ କ'ଣ ପାଇଁ ନାହିଁ? କୋଉଥିପାଇଁ ସରକାର ଚାଲିଛି? 23 ବର୍ଷ ଆପଣ ଦୋକାନ ଖୋଲିକି କ'ଣ ପାଇଁ ବସିଛନ୍ତି ଏଠି? ଏଇ କମ୍ପାନୀ ମାନଙ୍କଠୁ ଚାନ୍ଦା ଆଦାୟ କରିବେ ବୋଲି, ଚିଟ୍ ଫଣ୍ଡ ପଞ୍ଜି ସ୍କିମ୍ କରିକି ଗରିବ ଲୋକ ତଣ୍ଟି ରକ୍ତ ପିଇବେ ବୋଲି? ଏବେ କୋଉ କମ୍ପାନୀ ପଶୁ ଗାଁ ଭିତରେ ଟଙ୍କା ଆଦାୟ କରିବା ପାଇଁ କି ଯଦି 15%ରୁ ଅଧିକା ସେ ସୁଧ ନଉଥିବ କି ଜୋର ଜବରଦସ୍ତି ଋଣ ଆଦାୟ କରିବା ପାଇଁ ଗାଁକୁ ଆସିବେ, ତାହେଲେ ଗାଁ ଲୋକ କ'ଣ ଜବାବ ଦେବେ? ଭାରତୀୟ ଜନତା ପାର୍ଟି କ'ଣ ତାର ଜବାବ ଦେବ, ଉତ୍ତର ଦେବ? ବିଜୁ ଜନତା ଦଳ ସରକାର ତାକୁ ଦେଖିବ।